ଭୁଲରେ ମଧ୍ୟ ଏହି ଜିନିଷ ଏକା ସହିତ ଖାଆନ୍ତୁ ନାହିଁ। କ୍ଷୀର ସହିତ କଦାପି ନନଭେଜ୍ ଖାଆନ୍ତୁ ନାହିଁ। ଚା ପିଇବା ପରେ ତୁରନ୍ତ ଗାଧୋଇବା ଉଚିତ ନୁହେଁ। କ୍ଷୀର ସହିତ କେବେ ବି ଲୁଣିଆ ପଦାର୍ଥ ଗୁଡ଼ିକ ସେବନ କରିବା ଉଚିତ ନୁହେଁ। ମହୁକୁ କେବେ ବି ଗରମ କରିବା ଉଚିତ ନୁହେଁ। କଦଳୀ ସହିତ କେବେ ବି ଦହି ଖାଇବା ଉଚିତ ନୁହେଁ। ଚା ପିଇକି ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ବିରି ଡାଲି ସହିତ କେବେ ବି ମୁଢ଼ା ଖାଇବା ଉଚିତ ନୁହେଁ। କ୍ଷୀରକୁ କେବେ ବି ତମ୍ବା ପାତ୍ରରେ ରଖନ୍ତୁ ନାହିଁ। କ୍ଷୀର ସହିତ କେବେ ବି ଖଟା ଏବଂ ମଦ୍ୟପାନର ସେବନ କରନ୍ତୁ ନାହିଁ। ଖଟା ଫଳ ସହିତ କେବେ ବି କ୍ଷୀର ପିଇବା ଉଚିତ ନୁହେଁ। ମହୁ ଏବଂ ଘିଅକୁ କେବେ ବି ମିଶାଇ ଖାଆନ୍ତୁ ନାହିଁ। ମାଛ ସହିତ ଗୋଲମରିଚ ଖାଆନ୍ତୁ ନାହିଁ। ଥଣ୍ଡା ପାଣି ସହିତ ଘିଅ, ତେଲ, ତରଭୁଜ, ପିଜୁଳି, କାକୁଡ଼ି, ଜାମୁକୋଳି ଏବଂ ବାଦାମ ଖାଇବା ଉଚିତ ନୁହେଁ। ତରଭୁଜକୁ କେବେ ବି ଅନ୍ୟ ଫଳ ସହିତ ଖାଆନ୍ତୁ ନାହିଁ। ମାଛ ଏବଂ ମାଂସ ସହିତ ମହୁ ଖାଆନ୍ତୁ ନାହିଁ। ଫ୍ରେଣ୍ଡସ୍, ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।